ନମସ୍କାର। ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଛନ୍ତି କି? ତାହେଲେ ଆଜିର ଏହି ଆଲୋଚନା ଖାସ୍ ଆପଣଙ୍କ ପାଇଁ। ଆମେ ଓଡ଼ିଶାର ପର୍ବପର୍ବାଣୀ ଆଉ ମେଳା ବିଷୟରେ କଥା ହେବା, ଆଉ ଏମିତି ଏକ ଟପିକ୍ ଯେଉଁଥିରୁ ପ୍ରଶ୍ନ ଆସିବା ଲଗଭଗ ପକ୍କା।
ଆଜି ଆମେ କ'ଣ ସବୁ କଭର କରିବା? ଦେଖନ୍ତୁ, ପ୍ରଥମେ ଓଡ଼ିଶାର ପର୍ବପର୍ବାଣୀର ପୁରା ଲ୍ୟାଣ୍ଡସ୍କେପ୍ଟାକୁ ବୁଝିବା। ତାପରେ ଆମେ ଦେଖିବା କିଛି ବଡ଼ ବଡ଼ ଧାର୍ମିକ ଶୋଭାଯାତ୍ରା, ତାପରେ କଲଚରାଲ ଆଉ ଟ୍ରେଡ୍ ଫେୟାର୍ସ, ଆଉ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ସ୍ୱତନ୍ତ୍ର ପରମ୍ପରା, ଆଉ ହଁ, ଶେଷରେ ଗୋଟେ ଛୋଟ ନଲେଜ ଚେକ୍ ବି ରହିଛି।
ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶାର ପର୍ବ କହିଲେ ଖାଲି ଖୁସି ମଜା ନୁହେଁ। ଏଗୁଡ଼ିକ ହେଉଛି ଆମ ଇତିହାସ, ଆମ ସମାଜର ଗୋଟେ ଗୋଟେ ଜୀବନ୍ତ ଛବି। ଆଉ ସେଥିପାଇଁ ତ ଏକ୍ଜାମ୍ରେ ଏଇ ଟପିକ୍ରୁ ପ୍ରଶ୍ନ ବାରମ୍ବାର ଆସେ। So let's get started.
ଆମର ପ୍ରଥମ କ୍ୟାଟେଗୋରୀ, ଆସନ୍ତୁ ସେହି ବଡ଼ ବଡ଼ ଧାର୍ମିକ ଶୋଭାଯାତ୍ରା ଉପରେ ଫୋକସ୍ କରିବା, ଯାହା ଖାଲି ଓଡ଼ିଶାରେ ନୁହେଁ, ପୁରା ଦୁନିଆରେ ଫେମସ୍। ଆଉ ଯେତେବେଳେ କଥା ଆସେ ଧାର୍ମିକ ଶୋଭାଯାତ୍ରାର, ସବୁଠୁ ଆଗକୁ ଆସେ କ'ଣ? ଆମ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଇଟା ଖାଲି ଗୋଟେ ପର୍ବ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ପରିଚୟ। ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ଏହା ସୁପର ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଏବେ ଏଇ ଟେବୁଲଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇଠୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ମନେ ରଖିବାର ସହଜ ଟ୍ରିକ୍ ହେଲା, ସବୁଠୁ ବଡ଼ ଠାକୁର ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ଦେବୀ ସୁଭଦ୍ରା। ତେଣୁ ଚକ ସଂଖ୍ୟା 14, 16, 12, ନା ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, 16, 14, 12, ଏମିତି କ୍ରମରେ କମି କମି ଯାଉଛି। ଜଗନ୍ନାଥଙ୍କ ନନ୍ଦିଘୋଷରେ 16ଟି, ବଳଭଦ୍ରଙ୍କ ତାଳଧ୍ୱଜରେ 14 ଆଉ ଦେବୀ ସୁଭଦ୍ରାଙ୍କ ଦର୍ପଦଳନରେ 12ଟି। ଏହି ସଂଖ୍ୟା, ଉଚ୍ଚତା ଆଉ ଖାସ୍ କରି କନାର ରଙ୍ଗ, ଏସବୁକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ।
ଆମ ଲିଷ୍ଟରେ ଆଗକୁ ଅଛି ଧନୁଯାତ୍ରା। ଆଉ ଏହାର ସବୁଠୁ ବଡ଼ ପରିଚୟ କ'ଣ ଜାଣିଛନ୍ତି? ଏହାକୁ କୁହାଯାଏ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଏଇ ଲାଇନଟାକୁ ଏକଦମ ମନେ ରଖିନିଅନ୍ତୁ, ଏଇଟା ଗୋଟେ ପୋଟେନ୍ସିଆଲ ଏକ୍ଜାମ୍ କ୍ୱେଶ୍ଚିନ୍। କାହିଁକି ଏହାକୁ ଏତେ ବଡ଼ କୁହାଯାଏ? ଟିକେ ଇମାଜିନ୍ କରନ୍ତୁ, ପୁରା ବରଗଡ଼ ସହର, ପ୍ରାୟ 8 କିଲୋମିଟର୍ସର ଏରିଆ, ଏହି କିଛିଦିନ ପାଇଁ ପୁରା ପୌରାଣିକ ମଥୁରା ନଗରୀ ପାଲଟିଯାଏ। ୱାଓ!
ଏଠି ଦୁଇଟା ମେନ୍ ପଏଣ୍ଟ ଅଛି ଯାହାକୁ ଆଦୌ ଭୁଲିବେନି। ଫର୍ଷ୍ଟ, ଏହାକୁ ନ୍ୟାସନାଲ ଫେଷ୍ଟିଭାଲ ବା ଜାତୀୟ ଉତ୍ସବର ମାନ୍ୟତା ମିଳିଛି। ଆଣ୍ଡ ସେକେଣ୍ଡ, ଏହାର ଥିମ୍ ହେଉଛି ଭଗବାନ କୃଷ୍ଣ ଆଉ କଂସଙ୍କର ସେହି ପୌରାଣିକ କାହାଣୀ। Simple and clear.
Okay, ତ ଧାର୍ମିକ ପର୍ବରୁ ଆଗକୁ ବଢ଼ିବା। ଏବେ ଆମେ ସେହି ମେଳାଗୁଡ଼ିକ ବିଷୟରେ ଜାଣିବା ଯୋଉଠି ଆମ କଲଚର, ହିଷ୍ଟ୍ରି ଆଉ ଟ୍ରେଡ୍ ସବୁକିଛି ଏକାଠି ମିଶିଯାଏ।
ଆଉ ଏହି ଲିଷ୍ଟରେ ସବୁଠୁ ଆଗରେ ରହିଛି ଆମ କଟକର ଗର୍ବ ବାଲିଯାତ୍ରା। ଏହାର ନାଁରୁ ହିଁ ଏହାର ଇତିହାସ ଜଣାପଡ଼େ। ବାଲିକୁ ଯାତ୍ରା ମାନେ ଆମର ସେହି ପୁରୁଣା ସାଧବ ପୁଅମାନେ, ଯେଉଁମାନେ ବାଲି, ଜାଭା, ସୁମାତ୍ରା ପର୍ଯ୍ୟନ୍ତ ବେପାର କରିବାକୁ ଯାଉଥିଲେ, ତାରି ସ୍ମୃତିରେ ଏହି ମେଳା ହୁଏ। ଏହି ହିଷ୍ଟୋରିକାଲ କନେକ୍ସନଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କିନ୍ତୁ ଜାଣିଛନ୍ତି, ଏହି ପ୍ରାଚୀନ ପରମ୍ପରା ଏବେ ଏକ ମଡର୍ଣ୍ଣ ରେକର୍ଡ ବି କରିଛି। 2022ରେ ବାଲିଯାତ୍ରାର ନାଁ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଲେଖାହେଲା। କେମିତି?
କାରଣ ହେଉଛି 22,000, ହଁ, 22,000ରୁ ଅଧିକ କାଗଜ ଡଙ୍ଗା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସ୍କୁଲ ପିଲାମାନେ ମାତ୍ର 35 ମିନିଟ୍ରେ ଏତେ ଗୁଡ଼େ ଡଙ୍ଗା ତିଆରି କରିଦେଲେ। What an achievement!
ଏବେ ଦେଖନ୍ତୁ, ବାଲିଯାତ୍ରା ଆଉ ତୋଷାଳୀ କିମ୍ବା ଶିଶିର ସରସ ମେଳା ଭିତରେ ମେନ୍ ଡିଫରେନ୍ସ କ'ଣ? ବାଲିଯାତ୍ରାର ଫୋକସ୍ ହେଉଛି ଆମର ହିଷ୍ଟୋରିକାଲ ମ୍ୟାରିଟାଇମ୍ ଟ୍ରେଡ୍, ଆମର ସମୁଦ୍ର ଯାତ୍ରାର ପରମ୍ପରା। ଅନ୍ୟପଟେ ତୋଷାଳୀ କିମ୍ବା ଶିଶିର ସରସ ମେଳା ଭଳି ମଡର୍ଣ୍ଣ ଫେୟାର୍ସର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଗାଁ ଗହଳିର କାରିଗର, ଆମ SHG ମାମାମାନଙ୍କର ହସ୍ତଶିଳ୍ପକୁ ପ୍ରମୋଟ କରିବା। ଗୋଟେ ଇତିହାସକୁ ମନେ ପକାଏ ତ ଆଉଟା ବର୍ତ୍ତମାନର କଳାକୁ ଆଗକୁ ନିଏ।
ଆମ ଓଡ଼ିଶାର ସଂସ୍କୃତି ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ବିନା ପୂରାପୂରି ଅଧୁରା। ତାଙ୍କର ପରମ୍ପରା, ତାଙ୍କର ପର୍ବ ସବୁଠୁ ନିଆରା। ତ ଚାଲନ୍ତୁ ଏବେ ସେମାନଙ୍କର କିଛି ଖାସ୍ ପର୍ବ ବିଷୟରେ ଜାଣିବା।
ଏଇ ସ୍ଲାଇଡ୍ଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଡାଇରେକ୍ଟ ମ୍ୟାଚ୍ ଦ ଫଲୋଇଂ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ସୁମେ ଗିଲିରାକ ବଣ୍ଡା ଜନଜାତି, ବିଜାପାଣ୍ଡୁ କୋୟା ଜନଜାତି, ଚୈତ ପର୍ବ ଭୂଇଁଆ ଜନଜାତି, ଆଉ ମାଘେ ପର୍ବ ହୋ, ଓରାଓ, କିଷାନ ଓ କୋହଲ। ଏହି ଲିଷ୍ଟଟାକୁ ପୁରା ମନେ ରଖିବାକୁ ପଡ଼ିବ।
ଆଉ ଏମାନଙ୍କ ଭିତରୁ ବଣ୍ଡା ଜନଜାତିର ସୁମେ ଗେଲିରାକ ପର୍ବର ତାଳନ ଅନୁଷ୍ଠାନ ବିଷୟରେ ଟିକେ ଜାଣନ୍ତୁ। ଏଇଟା ବହୁତ ୟୁନିକ୍। ଏଥିରେ ଯୁବକମାନେ ପରସ୍ପରକୁ ନରମ ବାଡ଼ିରେ ମାରନ୍ତି।
ଏହା ତାଙ୍କର ସାହସ, ସହନଶୀଳତା ଆଉ ବନ୍ଧୁତ୍ୱର ପରୀକ୍ଷା। ଏମିତିକା ୟୁନିକ୍ ଟ୍ରେଡିସନରୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ବେଶୀ ଥାଏ।
ଓକେ, ବହୁତ କିଛି ଆଲୋଚନା ହେଲା। ଏବେ ଟିକେ ଟେଷ୍ଟ ହୋଇଯାଉ। ରେଡି? ଚାଲନ୍ତୁ ଦେଖିବା କେତେ ମନେ ଅଛି।
ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ କେଉଁ ଉତ୍ସବର ନାଁ ଗିନିସ୍ ରେକର୍ଡରେ ଅଛି? ଟିକେ ଭାବନ୍ତୁ। ଯଦି ଆପଣଙ୍କ ଉତ୍ତର ହେଉଛି ବରଗଡ଼ ଧନୁଯାତ୍ରା, ତାହେଲେ ବିଲକୁଲ ସହି। You are absolutely correct.
ଦ୍ୱିତୀୟ ପ୍ରଶ୍ନ, ପୁରୀ ରଥଯାତ୍ରାରେ ତାଳଧ୍ୱଜ ରଥ କେଉଁ ଠାକୁରଙ୍କର? ସେ ଟେବୁଲଟା ମନେ ପକାନ୍ତୁ।
ହଁ, ଏହାର ସଠିକ୍ ଉତ୍ତର ହେଉଛି ପ୍ରଭୁ ବଳଭଦ୍ର। ଆଉ ଶେଷ ପ୍ରଶ୍ନ, ସେହି ୟୁନିକ୍ ତାଡ଼ନା ଅନୁଷ୍ଠାନ କେଉଁ ଜନଜାତିର ସୁମେ ଗେଲିରାକ ପର୍ବର ଏକ ଅଂଶ? ଏଇଟା ଟିକେ ଆଗରୁ ଆମେ କଥା ହେଉଥିଲେ। ଆଉ ଏହାର ଉତ୍ତର ହେଲା ବଣ୍ଡା ଜନଜାତି। Well done!
ତ ଆଜି ପାଇଁ ଏତିକି, କିନ୍ତୁ ଯିବା ଆଗରୁ ମୋର ଗୋଟିଏ ପ୍ରଶ୍ନ। ଆମର ଏହି ଯେଉଁ ହଜାର ହଜାର ବର୍ଷର ପୁରୁଣା ପରମ୍ପରା ଅଛି, ଏହାକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବାକୁ ହେଲେ ଆମକୁ ସବୁଠୁ ଅଧିକା କେଉଁ କଥା ଉପରେ ଧ୍ୟାନ ଦେବା ଦରକାର? ଏ ବିଷୟରେ ଟିକେ ଚିନ୍ତା କରିବେ। ପୁଣି ଦେଖାହେବା। ଧନ୍ୟବାଦ।